ଝାଟି ମାଟି ଘର। ଲଘୁଚାପ ବର୍ଷା ଉଜାଡ଼ି ଦେଲା ସବୁକିଛି। ସ୍ୱାମୀଙ୍କ ମୃତ୍ୟୁ ପରେ ଘରକୁ ସଜାଡ଼ି ପରିବାର ସହ ହସ ଖୁସିରେ ଚଳି ଆସୁଥିଲେ। ହେଲେ ସାମାନ୍ୟ ବର୍ଷା ଭାଙ୍ଗିଦେଲା ଅଞ୍ଜନାଙ୍କର ଘର। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକ। ଏହି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ହାରାମାଲ ଗାଁର। ଗାଁରେ ରୁହନ୍ତି ଅଞ୍ଜନାଙ୍କ ପରିବାର। ଭଙ୍ଗାରୁଜା ଘରେ ରହିଆସୁଥିଲେ ସମସ୍ତେ। ରାତିରେ ବର୍ଷାରେ ଭିଜି ଭାଙ୍ଗି ପଡ଼ିଥିଲା ଘର। ସେହି ଭଙ୍ଗା ଘରେ ପରିବାରର 5 ଜଣ ରାତିସାରା ବର୍ଷା ପାଣିରେ ଭିଜି ଭିଜି ରହିଥିବା ବେଳେ ଘରର ଆସବାବପତ୍ର ଭିଜି ସବୁ ନଷ୍ଟ ହୋଇଯାଇଛି।
କାଲିର ଲୋକମାନେ କାଲି ରାଣୀ ହେଲେ ଯେ ସେମାନକେ ଘର କୁରିଆ ମିଲୁଛେ। ମୁଇଁ ବୁଢ଼ୀ ଡକରି ଟଣ୍ଡର ଦର ଝଡ଼ିଗଲା, ମୁଣ୍ଡର ବାଲ ପାଚିଗଲା। ଆମ ଘର ପାଞ୍ଚ ମାଇ ପିଲା ଅଛୁ, ନାତି ଦୁଇଟା, ବୋ ଆର୍ ପୁଅ। ମୁଇଁ ଘର ଖଣେ ଚାହୁଁଛେ ନା, ଆର୍ କିଛି ନାଇଁ।
ଶୋଇଥିନୁ ରାତି ନେ ଆର୍ ନେଇକି ଗରଲ ଧୁକା ପବନ ଆସିଲା, ଆର୍ ନେଇକି ବର୍ଷା ହେଲା ତ ଘର ଭୁସଲି ଗଲା। ଆମେ ପରିବାର ଘରେ ଶୋଇଥିନୁ ଭଲେ, ନେଇକି ଆମର ଉପରେ ମନେ ଅଦରଲା ବୋଲି କରି ସେ ମାକେ ହାତ ଗୋଡ଼ ନାଇଁ ଚାପେଇ ଦେଇଛେ। ସେ ଏକ୍ସଟ୍ରା ଶୋଉଥିଲା ନେଇକି ସେ କୋଠି ବାଟେ ନେଇକି ଚାପେଇ ଦେଲା ଆରି।
ଏବେ ଭଙ୍ଗା ଘରକୁ କିଭଳି ସଜାଡ଼ିବେ ଅଞ୍ଜନା? ଭଙ୍ଗା ଘରକୁ ସଜାଡ଼ିବା ପାଇଁ ଅଞ୍ଜନା ଅସମକ୍ଷ ହୋଇଥିବା ବେଳେ କେଉଁଠି 5 ପରିବାରକୁ ନେଇ ରଖିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ସେପଟେ ଅଞ୍ଜନା ଘର ଖଣ୍ଡିଏ ପାଇଁ ବାରମ୍ବାର ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ତାଙ୍କୁ ସରକାରଙ୍କ ତରଫରୁ କିଛି ଆର୍ଥିକ ସୁବିଧା ସହ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ପ୍ରଶାସନ ପାଖରେ ଗୁହାରି କରିଛନ୍ତି।
ଏଇଟା କାଣା ରାତିରେ ବର୍ଷା ଫର୍ଷା ଗୋଟେ ହେଇଗଲା, ବର୍ଷା ହେଇଗଲା। ବର୍ଷା ହେଇଗଲା ପରେ ତାଙ୍କର ଶୋଇଥିଲେ, ତାଙ୍କ ପରିବାର ଶୋଇଥିଲେ ଆର୍ ଘର ତାମାନେ ଭୁସଲି ଭୁସଲା ଗଲା, ବୁଝିଲ ତ। ବୋଲେ ଏତ୍କି ଯାହା ହେଲା ଯେ ତାଙ୍କର ତ କିଏ ବି ତାଙ୍କର ଭିତରେ ଆଘାତ ଫାଘାତ ନେଇ ହେଇ, ଟିକେ ଅଧେ ଆଘାତ ହେଇଛେ ଆରେ ମରି ମୁରା ନେଇ ଗଲେ। ଘରଟା ତାଙ୍କର ପୁରା ଭୁସଲି ଗଲା।
ଘରଦ୍ୱାର ହରାଇ ବେସାହାରା ହୋଇପଡ଼ିଥିବା ଅଞ୍ଜନାଙ୍କ ପରିବାରକୁ ଘର ଖଣ୍ଡିଏ ଯୋଗାଇ ଦେବା ସହିତ କିଛି ସାହାଯ୍ୟ ସହଯୋଗ କରାଇ ପାରିଲେ ପୂରା ପରିବାର ଉପକୃତ ହେବେ। କଳାହାଣ୍ଡି କଲମପୁରରୁ ସମୀକ୍ଷା ପ୍ରହରାଜଙ୍କ ରିପୋର୍ଟ, କନକ ନ୍ୟୁଜ୍।